ଦରିଆ କୋଉଠୁ ବାହାରିଲା? ଏବେ ଆମର NH ହେଇଗଲା, ଏଇଠି ଗାଡ଼ି ଚାଲିବ, ଟ୍ରେନ୍ ଚାଲିବ।
ଏବେ କୁରକୁରି ପ୍ୟାକେଟ୍ ଏମିତି ଅଛି।
ଇଏ ତା ଭିତରେ କ'ଣ ଅଛି? ମିଶେଇ ଦେଇଛି ଏଟାକୁ, ଏଟାକୁ ମିଶେଇ ଦେଇଛି। ରାଜା।
ରାଜା।
ରାଜା ବ୍ୟାଣ୍ଡ ବାଜା।
ତ ବଜା ହବା କଥା।
ଏ ଭାରି ବିଚିକିଟିଆ।
ବାପା ନା ରାଜା, ତୋର ନା ଢୁକିଆ। ଢୁକିଆଟା ହେଲାନି।
ଦାନ୍ତଟା ସବୁ ବଥା କରୁଛି, ଏଇଟା ସବୁ ବଥା କରୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ହଁ ହଁ, ଭାଇ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଣ୍ଡ ଆଜି ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ବନାଉଛି, ତ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତିକି ନୂଆ ନୂଆ ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଖକୁ ସବୁବେଳେ ଫାଷ୍ଟ ଯାଇ ପହଞ୍ଚିବ। ସୋ ଗାଇସ୍, ଆଜି ହେଉଛି, ଆଜି କି ବାର ମୁଁ ଭୁଲି ଯାଇଛି ଆକ୍ଚୁଆଲି, ହେଲା ଶୁକ୍ରବାର। ଆଜି ଶୁକ୍ରବାର ହାଟ। ଆଣ୍ଡ ବର୍ଷା ପାଗ ଜାଣିଛନ୍ତି, ଶ୍ରାବଣ ମାସ ଚାଲିଛି, ତ ବର୍ଷା ପାଗର ପାଗ ମାନେ କେବେ ବି ଠିକ୍ ରହୁନି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 7ଟା 7:30 ପାଖାପାଖି। ବର୍ଷା କିନ୍ତୁ ର୍ୟାଣ୍ଡମଲି ହେଉଛି, ସକାଳୁ ବହୁତ ବର୍ଷା ଗାଜୁଛି, ପୁଣି କମିଯାଉଛି। ମୋତେ ବେଣୁସ କେବେ ଉଠେନି, ଆଜି ଉଠି ପଡ଼ିଛି। କାରଣ ମାର୍କେଟ ବାରେ ଟିକେ ମାର୍କେଟ ଯିବା, ଆଉ ବହୁତ ଇଚ୍ଛା ଅଛି ଟିକେ ଆଜି ଆଇଁଷ ଖାଇ, ମାନେ ଆଇଁଷ ମା ପାଇଁ, ସରି, ମୋ ପାଇଁ ନୁହଁ, ମୁଁ ପାଣିବାର ନାହିଁ, ଅପମାନ କରୁଛି ମୋତେ, ଆଉ ବେଜିତି କରିଦେଉଛି ଲୋକଙ୍କ। ତ ବର୍ତ୍ତମାନ ଯିବା ମାର୍କେଟ, ମାର୍କେଟରୁ ମାଛ ନେଇକି ଆସିବା ମାଆଙ୍କ ପାଇଁ। କି ମାଛଟା ପଚାରି ଯିବି, ନହେଲେ ଗତ ଭିଡ଼ିଓ ଭଳିଆ ବାଳିଆ ମାଛ ହେଇକି ବାହାର ମାଛ ନେଇକି ପଳେଇ ଆସିଛନ୍ତି। ରୋଷେଇ କରୁଛନ୍ତି, ତାଙ୍କ କତିକି ଯିବା। ମା ଏଇଠି ବସିଛନ୍ତି ସାମ୍ନାରେ। କ'ଣଟା ହେଲା, ଶାଢ଼ୀ ପିନ୍ଧିଛ? ମା ଏଠି ବସିଛନ୍ତି। ମା ଯାଇଥିଲା ବିଲକୁ, ବିଲରୁ ଆସିସାରିଛି। ବିଲରୁ ଆସିଲୁଣି? ତଳା ପକେଇଛୁ ନା ତଳା ରୋଉଛୁ ନା କ'ଣ କରୁଛୁ ବିଲରୁ? ମା ଆମର ବିଲକୁ ଯାଇଥିଲେ ତଳା ପକେଇତେ ଜଗିତେ। ଏଇନା ବର୍ଷା ପାଗ ମାନେ ଆମର ବିଲ କାମ ଷ୍ଟାର୍ଟ ହେଲାଣି। ଆଉ ଆମର ବିଲ କାମ ବେଶୀ ବି ବିଲ ହୁଏନି। ବେବି, ଏଥର ବିଲ ଯିବୁ ନା କାମ କରତେ? ହଁ, ତ ସବୁ ସମ୍ପାର ଦେବୁ। ବିଲ ପାଦ ରଖିପାରିବୁନି, ମୁଁ ମାଲ ମାଲ କହି ଯାଉଛି ଯାଉଛି କହି ପଳେଇବୁ। ଇଏ ପୁଣି ମା ବିଲ ଯିବ କାମ କରତେ। ଦିନେ ଦିନେ ବିଲର ଖଟିଆ ଠିକ୍ ଜାଣିପାରିବ। ଆମର ଆଜି ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ କରାହୁଏ ଦେଖନ୍ତୁ ଆପଣମାନେ, ମ୍ୟାଗି, ମ୍ୟାଗି ଆଣ୍ଡ କଫି। କ'ଣ ମା?
ଚିନି ପଡ଼ିଛି, ପିଅ।
ମା ଗୋଟେ କଫି ଦେ, ସେ ଟିକେ ପିଇବ, ବେଶୀ ନୁହଁ।
ଏ ଦିଟା ନେଇଯିବ, ଟିକେ ପିଇ ମୋ ପାଇଁ ରଖିଦେବେ।
ତ ମା ଡାଇବେଟିସ୍ ଲୋକ, ଚିନି ଖାଇବା କଥା ନୁହଁ, କିନ୍ତୁ ମାଆଙ୍କର ଇଚ୍ଛା ଅଛି ଚିନି ଖାଇତେ। ଏପଟେ ମ୍ୟାଗି ହେଇଛି, ଏ ଟିକେ ଟିକେ ଦେବୁ ମାଆକୁ, ବୁଝିଲୁ ନା? ଚମ୍ପା ଚମ୍ପା ଲୋ। ହଁ ମ୍ୟାଡ଼ାମ୍, ଆପଣ ଟିକେ ଛିଡ଼ା ହଉନାହାନ୍ତି ଏଠି। ଅଟୋଗ୍ରାଫ ତ ଆପଣଙ୍କୁ ନେବି। ଅଟୋଗ୍ରାଫ ନେବି ଟିକେ। ଶୁଣନ୍ତୁ, ଏଇଟା ଅଟୋଗ୍ରାଫ ନେବି। ଆଉ ଆପଣ କ'ଣ କେଉଁ କ୍ଲାସ୍ରେ ମାନେ ଟପର କଲେ?
ପ୍ରଥମ ଶ୍ରେଣୀରେ, ଅଙ୍ଗନବାଡ଼ିରେ।
କି ଟପର କଲେ ପ୍ରଥମ ଶ୍ରେଣୀର?
ଅଙ୍ଗନବାଡ଼ିରେ ଅଣ୍ଡା ଖିଆ ଟପର। ଆମର ଅଙ୍ଗନବାଡ଼ି ଥିଲାନି ଆମ ଟାଇମରେ।
ଥିଲା ନା ମା? ମୁଁ ଅଙ୍ଗନବାଡ଼ି ଯାଇନି।
ନା, ଆମର
ବି ଆମେ ଅଙ୍ଗନବାଡ଼ି ଯାଇନାହାନ୍ତି।
ଆମେ ବର୍ଷେ 2 ବର୍ଷ ଆମେ ସ୍କୁଲ ପଢ଼ିଲେ ଅଙ୍ଗନବାଡ଼ି ଷ୍ଟାର୍ଟ ହେଲା।
ହେ ଦେଖନ୍ତୁ କ'ଣ କଦା କଠାଟା।
ଅଠା ନୁହେଁ।
ପାଣିରେ ପକେଇଥାନ୍ତ।
ନା, ମତେ ପାଣି ପସନ୍ଦ।
ତ ମତେ ପାଣି ପସନ୍ଦ, ତୁ ଖା, ମୁଁ ଖାଇବିନି। ଯା, ଶୁକ୍ଲା ସରା କରୁଛନ୍ତି, ଶୁକ୍ଲା ସରା କିଏ ଖାଇବ?
ପାଇଁ ଯେ ଆଡଜଷ୍ଟ କରିପାରିଲା ନା ସେ ଠିକ।
ସ୍ୱାମୀ ପାଇଁ ଯିଏ ଆଡଜଷ୍ଟ କରିପାରିବ ସେ ପ୍ରକୃତ ସ୍ତ୍ରୀ।
ମୁଁ ସବୁ କରୁଛି ହେଲା।
ମୁଁ ବି ସବୁ କରୁଛି।
କୋଉଟା କରୁଛ କୁହନି?
ସବୁ ମୁଁ କରୁଛି ହେଲା।
ଗୋଟେ କୁହ, ଗୋଟେ କୁହ।
ଆଁ?
ଗୋଟେ କୁହ।
ଗୋଟେ ହେଲା, ତୋ ଦୁଃଖ ଟାଇମ୍ରେ ମୁଁ ସୁଖ ଦଉଛି, ବୁଝିପାରୁଛି ତୋ ଦୁଃଖଟା କ'ଣ।
ମୁଁ ଆଡଜଷ୍ଟ କଥା କହୁଛି, ଏଟା ନୁହଁ।
ଏଟା ବି ଗୋଟେ ଟାଇପ୍, ୱାନ୍ ଟାଇପ୍ ଆଡ଼ଜଷ୍ଟମେଣ୍ଟ।
ଥାଉ, ଦରକାର ନାହିଁ।
ତୁ ଯେତେବେଳେ କାନ୍ଦିକି ବସୁଥିବୁ ତ ମୁଁ ଗେଲ କରି ମନୁ ନା ମନୁନି ଚମ୍ପା? ଏଠି ଗଲା। ତ ଗାଇସ୍, ବର୍ତ୍ତମାନ ମ୍ୟାଗି ଖାଇବା, ମ୍ୟାଗି ଖାଇବାର ବର୍ତ୍ତମାନ ମୁଁ ମାର୍କେଟ ଯିବି, ତ ମ୍ୟାଗି ଟିକେ ଖାଇଦିଏ।
ମୋର ସ୍ପେଶିଆଲ ମ୍ୟାଗି।
ହୁଁ, ତ ଖାଇଲା ପରେ ତ ମୁଁ ମାର୍କେଟ ଯିବି, ତାପରେ ମାଛ ନିହାତି ଯିବା। ବର୍ଷା ପାଗ, ଜଲ୍ଦି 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 ଆସିତେ ପଡ଼ିବ।
ତମେ ଆଇବାକୁ ଆଉ ସବୁ ରୋଷେଇ ସାରି ଦେଇଥିବି।
ହୁଁ।
A few moments later.
ଏଇଟା ଗୋଟେ କାଟିଦିଅ, ଗୋଟେ ଦେଖ ପକୁଅ କେତେ ହଉଛି।
କିଲୋ ଭଳିଆ ହବ। ଏବେ ଗାଇସ୍, ବର୍ତ୍ତମାନ ମାଛ ଫାଛ ନେଇକି ଆସିଛି। ଦେଖିକି ଆଉ ମ୍ୟାଡ଼ାମଙ୍କ ଦେଖ, ସେ ଠାକୁର ପୂଜା କରିଛି ବୋଧେ। ତ ମାଛଟା ଆମେ ରଖିବା ଏଇଠି, ବାକି ପନିପରିବା ଏଇଠି ଥାଉ। ସେ ଆସିଲେ ଅଲରେଡ଼ି ସେ ଭାତ ବସେଇ ଦେଇଛି, ଦେଖିବା। ହଁ, ପାଣି ଗରମ ହେଉଛି। ଗାଇସ୍, ପାଗ ଆପଣ ଦେଖିବେ କେମିତି ହେଇଛି, ବର୍ଷା ପାଗ ଦେଖନ୍ତୁ। ବାହାରେ ସାଇଡ଼୍ରେ ବର୍ଷା ପାଗ ଅଛି, ପୁରା ଘରଟା ସବୁ ଅନ୍ଧାର। ହଁ, ତ ଇଏ ରହିଲା ଆମର ମାଛ, ପୋହଳା ମାଛ। ତାପରେ ବି ଆସିନି ରୋଷେଇ କରି କ'ଣ କରି, ତ ଆସିଲା ପରେ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ବେବି ଆସି ପହଞ୍ଚିଛନ୍ତି ଠାକୁର ପୂଜା କରିକି। ବର୍ତ୍ତମାନ ମାଛକୁ କଡ଼ାରେ ପକାଇ ଦେଇଛନ୍ତି। ଆଉ ପାଗ ପାଇଁ ମାଛ ପୁରା ଜବରଦସ୍ତ ମଜା ହେବ ନାହିଁ, ମାଛ ମାଡ଼। ସେପଟେ ଆମର ଭାତ ବସିଛି, ଭାତ ଚାଉଳ ବସିଛି। ମାଛକୁ ଅଲରେଡ଼ି ମୁଁ ବଡ଼ ବଡ଼ ପିସ୍ କରିଛି, ଜାଣିଛନ୍ତି କି ବଡ଼ ବଡ଼ ପିସ୍ କରିଛି, କାରଣ ମାଛ ପୋହଳା ଖାଇବାଟା, ଭାଜି ଖାଇବାଟା ମଜା ଅଲଗା, ଟେଷ୍ଟ ଅଲଗା।
ତମକୁ ସେ କାଢ଼ିକି ଦବ, ଘଣ୍ଟା ଦବ।
ହଁ, କତିଆ କରେ। କତିଆ କରୁଛୁ ତୁ ମୋ ସହିତ, କହିବେନି ନା। ଏଇ ପାଗରେ ତେଲ ଜିନିଷ ଖାଇବାର ମଜା ଅଲଗା, ବଟ୍ ତୁ ମାଛ ସାଙ୍ଗକୁ ତୁ।
ତମେ କହୁଛ ସପ୍ତାହ ଖାଇବ ନା?
ହୁଁ।
ତମେ କହୁଛ ଶ୍ରାବଣ ଆଇଁଷ କହୁଛି।
ମା ଖାଇବ, ମୁଁ ଖାଇବିନି। ଏ ମା ପାଇଁ ମା।
ଖାଇବନି ସତରେ?
ହଁ।
ଖାଇବନି? ଖାଇଲେ ତେବେ ଛଡ଼ାଯିବ ନା ତ ଜାଣିବ।
ତ ମାଛ କାମ ସରୁ, ମାଛ ଭଜା ସରୁ, ତାପରେ ମାଛ ଟେଷ୍ଟ କରିବା।
ଅଲଗା ପ୍ରକାର ମାଛ ହବ।
ଅଲଗା ପ୍ରକାର କେଉଁ ପ୍ରକାର ମାଛ? ଠିକ୍ ଅଛି, ଠିକ୍ ଅଛି। ତ ଆମେ ଆଜି ୱେଟ୍ କରିବା ବେବିଙ୍କ ଅଲଗା ପ୍ରକାର ମାଛକୁ। ତାଙ୍କର ପୋହଳା ମାଛକୁ ତାର ମୋତେ ଲାଗୁଛି ବାଳିଆ ମାଛ କରିଦେବ ବୋଧେ।
ନା।
ଆଉ ଅଲଗା ପ୍ରକାର କହୁଛୁ।
ମାଛ ମାଛରେ।
ହୁଁ, ଏଠି ତ ପର ମିନିଟ୍ରେ ବର୍ଷା ହେଉଛି। ଠିକ୍ ଅଛି, ତୁମେ ରୋଷେଇ କର, ମାଛ ସରୁ, ତାପରେ ଡାକିବ ହେଲା। ଗାଇସ୍, ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ପାଗ ଏତେ ଜୋର ପ୍ରବଳ, କିଛି କାମ କରି ହେଉନି, ପ୍ରବଳ ବର୍ଷା। ଏଇ ବର୍ଷାରେ ବେବି ଭାତ ନେଇକି ଆଇଲେଣି। ଡାଇନିଂ ଟେବୁଲଟା ଘୁଞ୍ଚାଇ ଦେଇଛନ୍ତି, କାରଣ କାମ ଟିକେ ହେଉଛି ତ ଡାଇନିଂ ଟେବୁଲ ଘୁଞ୍ଚା ହେଇଛି। ବେବି ଆଜି ରୋଷେଇ କରିଛନ୍ତି, ଦେଖନ୍ତୁ ମାଛ, ଭାତ। ଏଇଟା ଗୋଟେ କ'ଣଟେ? ଏଇଟା କ'ଣ ଲୋ ଦହି ଆମ୍ବିଳା? ଲାଇନ୍ ଆଇଲା, ରୁମ୍ ଚାଲ। ହଁ, ରୁମ୍ କାମ ହବ, ରୁମ୍ ଚାଲ। ଖାଲି ଖାଇବା ଏପଟ ସେପଟ ଏପଟ ସେପଟ। ଏ ଯେଉଁ ଏଠି କାମ ହେବ ତ ଏଇଠି, ସେଥିପାଇଁ ତ ଖାଇବା ଏଠି ଖାଇ ହେବନି। ତ ବର୍ଷା ହେଉଛି ଦେଖନ୍ତୁ, ଲାଇନ୍ ଆସୁଛି ଯାଉଛି, ଜୋର ଏତେ ପର୍ଯ୍ୟନ୍ତ ବର୍ଷା ବି ହେଉଛି। ବେବି ଆଇଲେ ପୁଣି ନେଇକି ଯିବେ। ହୁଁ। ମୋତେ ସେ କହିବେନି, ମୁଁ ତାକୁ କହିବିନି, ସେ ମୋତେ କେବେ କହିବେନି। ହତ୍ୟା କରେ ମୁଁ।
ଖାଲି ଭାତ, ତରକାରୀ ଭଳି କିଛି ନାହିଁ।
ଏଇଟା ନଈ ଗୋଟେ। ଖାଇଲା ବେଳେ ଆମର ଯୁଦ୍ଧ।
ତମ ଘରେ।
ହଁ।
ମୁଁ ବି ଏତେ ଖରାପ ନୁହେଁ।
ଆଜି ଘର କାମ ଚାଲିଛି।
ବାହାର ହେଇଥିବ ଇଏ ଆଉ।
କାମ ଚାଲିଛି ସଫିସିଏଣ୍ଟ। ଚୁମୁକି ଆମର ଆଉ ଥରେ ଭାତ ବସେଇ, ଭାତ ସର୍ଟ ହବ।
ଉପରେ ଦିଅ, ଏପଟେ ଖୋଳିକି ଡାଇରେକ୍ଟ ବାହାରେ ପଟୁ ବସେଇଛନ୍ତି।
ସରିଲାଣି ବାଲି ଚଲା ସରିଲାଣି ନା? ହବ ନହେଲେ ସିମେଣ୍ଟରେ ଅଛି। ଗାଇସ୍, ବର୍ତ୍ତମାନ କାମ ଚାଲିଛି ଘରେ, ଟିକେ ଛୋଟ ମୋଟା କାମ ରହୁଛି। ବାଲି ଏଠି ବେବି ମା ବସି, ବେବି ବାଲି ଚଲା ଚଲା ଚଲା। ବେବି ପୁଣି ବର୍ଷା ପକେଇଲା ଦେଖ। ଗାଇସ୍ ଦେଖନ୍ତୁ, ପୁଣି ବର୍ଷା ହେଲା, 5 ମିନିଟ୍ ଥରେ ବର୍ଷା ହେଉଛି। ମା ଦିନ ବାଲି ଆଣିତେ ଆଉ ବାଲି ସିମେଣ୍ଟ କାମ ଆକ୍ଚୁଆଲି ଦେଖନ୍ତୁ, ପାଇପ୍ ଗୁଡ଼ା ଯେଉଁ ଫିଟିଂ ହେଲା, ସେ ପାଇପ୍ ଗୁଡ଼ା ଟିକେ କାମ ହେଉଛି। ଏବେ ପାଇପ୍ ଖୋଲା ହେଇଥିଲା, ସବୁ ମୁଣ୍ଡା ମୁଣ୍ଡ ଖୋଲା ହେଇଛି।
ହଁ।
ମୁଁ କେମିତି ଉଠି ପଳେଇ ମୁଁ ବି ଜାଣିନି।
ନିଦରୁ ଉଠି ପଳେଇ ଆସୁ।
ମୁଁ ଉଠିଥାନ୍ତି।
ଫୋନ୍ ବାଜିଲା, ମୁଁ ମା ବେବି ଉଠିଲେଣି ବୋଧେ।
ଆମେ ଶନିବାର କଥା
ହୁଁ, ଗାଜିଲା ବର୍ଷା, ଗାଜିଲା ବର୍ଷା। ବୁଢ଼ା ଉଦା, ବୁଢ଼ା ଉଦା ହେଇଯାଉଛି।
ଗୋଟେ ସ୍ତ୍ରୀ ଲୋକର
ଖେଳ ନାଲି ଧଉଲି।
ଡେଲିଭରି ହେବାର ଥିଲା ନା, 9 ମାସ ହେଲା ତାକୁ।
ହଁ। ହଁ, ଦୌଡ଼ିଆ ଦୌଡ଼ି ଦୌଡ଼ିଆ ଦୌଡ଼ିକା। ମନା କରି ଯା ନା, ବର୍ଷା ଉଦା ହେଇଯାଉଛି ଅନ୍ତେ। ଏ ବର୍ଷା ନ 2 ମିନିଟ୍ କମୁଛି, ପୁଣି ବର୍ଷା ଆସିବ।
ଛତା ଅଛି।
ତାକୁ ପେଟ। ଆଗରୁ ମା ମୁଁ ଏବେ ଯେତିକି ଘର କାମ ହେଇଥିଲା, ଟୋଟାଲି ଘର କାମ ମା ମୁଁ ବାଲି ଚଲେ, ମୁଁ ସବୁ କରିବୁ, ସବୁ କରିବୁ। କେହି ବି ମା ମୁଁ କାମ କରୁଥିବୁ।
କାଲି ମିସ୍ତ୍ରୀ
ଏଇ ଘର ଯେତିକି ହେଇଛି ନା, ଟୋଟାଲି ମା ମୁଁ ହିଁ କରିଛୁ।
ଏ ମାମୁଁ ଘର କାମ ହେଇଥିଲା।
ହୁଁ।
ଆମ ଘରେ ହେଇଯିବ, ମୁଁ ପୁରା ହାତ ମାରିନାହିଁ କଣ।
ତୁ ହାତ ମାରେ ଛୁଆ ନା ସୁକୁମାରିଆ ତ ତମ।
ମୁଁ ଯାଇନାହିଁ ବି, ଘରେ ମୁଁ ଯାଇନି ବି। ସଇଲା ପରେ ମୁଁ ଯାଇଥିଲି। ଆଉ ମାମୁଁ ଘର ହୁଏ ମୁଁ କରେ। ଇଟା ବୋହିକି ଦେମି, ପଇସା ନେବି, ଇଟା ବୋହିକି ଦେମି।
ହୁଁ ହୁଁ ହୁଁ। ଇଟା ପାଇଁ ପଇସା ଦେବୁ?
ହଁ, ପଇସା ଆଣିବି।
କିଏ ଦେବ ପଇସା? କିଏ ଦେବ?
ଆଇବ।
ଛୁଆଙ୍କୁ ଲାଲଚି ଦେଖନ୍ତିନି।
ହଁ, ତତେ 100 ଟଙ୍କା ଦେମି, ସବୁ ଇଟା ବୋହି ଦେ।
100 ଟଙ୍କା ବିନା କିଛି କାମ କରିବି। ସବୁ ନୁହେଁ, ମାନେ ତାଙ୍କ।
ଆଉ ଟିକେ କାମ କରିବା।
ହଁ।
ମଝିରେ ଆମ ଘର ଲାଲଚି ଦେଖାଉଥିଲେ, କହିଲେ ଇଟା ସବୁ ଆମ ଟଲିରେ ନଦୀ ଦିଅ ସାରୁ ଲୋକଟା ନଦୀ ଦିଅ, ଆମେ ତମକୁ ଦମୁ 10 ଟଙ୍କା ଲେଖା।
ଆମର ଯୋଉ ହେଲା ଆମର ଯୋଉ ଦିଆଲି ଉଠା ହେଲା ଆମର ଯୋଉ ନଈଧାର ବଡ଼ ବଡ଼ ପଥର ସବୁ ଲଗା ହେଲା ନା, ସେ ପଥର ସବୁ ଭାଇ ଟିକେ ମୁଁ ଦେଖିବି 100 ଟଙ୍କା ପକା ଦିନକୁ।
ହଁ। ହୁଁ ହୁଁ। ହୁଁ। ଏ ପକା ବାଲି ଫଟାଫଟ ଚલો।
ଏନେ ପକା।
ଟୋଟାଲି ଗାଇସ୍ ଦେଖନ୍ତୁ, ଟୋଟାଲି ମୁଣ୍ଡା ମୁଣ୍ଡି କାମ ହେଉଛି। ଏ ପାଇପ୍ ସବୁ ଖୋଲା ହେଇକି ଆଉ ଥରେ କାମ ସବୁ ଦେଖନ୍ତୁ। ହେଇଗଲା ନା ଫିଟିଂ ପୁରା?
ହଁ, ବଡ଼ଟା।
ହଁ, ଏତିକି ସାରା କାମ ହେଲା। ହଁ, ପ୍ରବଳ ଧୂଳି ପା, ଧୂଳି ପୁରା ମୁଣ୍ଡା ମୁଣ୍ଡି ଧୂଳି ଅଛି।
ଏଇଟା ପାଣିଟା ଆସିବ ନା?
ହଁ।
ପୁଣି ତଳ ବାଟେ ଯୋଉ ପାଣିଟା ପଡୁଛି ଆସିବ ଯିବ।
ଏକା କାମ।
ତାପରେ ବାହାରେ କରୁଥିଲା ସେ ବେଶୀ ନେଇ ଲଗାନ୍ତା।
କ'ଣଟା? ଅଲରେଡ଼ି ଖାଇ ଦେଇଛି ଆଉ ବିଙ୍କୁ ନା ସେ ଗୋଟେ ଅଛି ମୁଁ ଖାଏ।
ଆଜି ଏଇଟା ଦେଦେନି ମେସେ ଦବୁ।
16ଟା ବୁଝିଲା ବେବି। ମୁଁ କହିଲି ଯଦି ଦୁଇଟା ଖାଇଦେବି କାଁ କାଁ ହବ, ଗୋଟେ ତା ପାଇଁ ଖାଇଦିଏ, ମୋ ମନରେ ପଇଲା ନେଇକି ପଳେଇଆଇନି। ମୁଁ ଖାଇଦେ, ମୁଁ ଖାଇଛି, ମୁଁ ଖାଇଛି, ଏଠି ଖାଇକି ଆସିବା।
ଏଇଠି ରଖିଦେବି, ଏଇଠି।
ଆଇ ଘରେ ଦଉଛି କୁରକୁରେ ଖାଇବେ ଚାରି। ଏଇ ତୋ ନାଁ ହଉଛି ଦୁଟିଆ ନା? ତୋ ନାଁ କ'ଣ ଦୁଟିଆ?
ତୋ ବାପା ନା କଣ?
କାଇଁ ତ ପାଇପଟା ଦେନି ଆମେ।
ହୁଁ?
ରାଜା।
ରାଜା।
ରାଜା ବ୍ୟାଣ୍ଡ ବାଜା।
ତୋ ନା ତ ବଜା ହବା କଥା।
ଏ ଭାରି ବିଚିକିଟା।
ବାପା ନା ରାଜା, ତୋର ନା ଢୁକିଆ। ଢୁକିଆଟା ହେଲା ନା।
ଏ ବାଉ ନାହିଁ।
ରାଜା।
ନା ଶୁଣୁଛୁ ନା?
ପଜା ହେଇଥାନ୍ତା ନା, ରାଜା ପଜା ହେଇଥାନ୍ତା।
ତା ନା କ'ଣ? ସେ କୁଆଡ଼େ ହେଲା? ତା ନା କ'ଣ? ଆସୁନୁ ତଳୁ ଦେଖିବୁ, କମେଡି କରୁଛି ଏଇଟା। ତା ନା କ'ଣ? ଟୁକି। ତା ନା ଟୁକି। ହେଲା ଦୁଟିଆ, ତା ନା ଟୁକି। ସୂରୁଜ ତା ନା।
ସେ ଗୋଟେ ହେଲା।
ଯାହା ପାରୁଛି କହୁଛି, ସୂରୁଜ, ଡୁଟି, ଟୁକିଆ। ଓଇ ଫୁଲ ଦୁଟିଆ, ତା ଜୁତା ଛାଡ଼ି ଦେଇ ପଳଉଛି। ଏ ଉଲ୍ଟା ପିନ୍ଧୁଛି, ଯା ପିନ୍ଧେ, ହାତରେ ପିନ୍ଧେ ସେଟାକୁ।
ଆସିବୁ କେତେବେଳେ ପୁଇ ପତା ଦେବି ନେଇଯିବ।
ହଁ। ହୁଁ ହୁଁ। ଏ ଦୁଟିଆ ବ୍ୟାଗ୍ ଭିତରେ ପଶିବ। କଥା କହୁଛି ପୁରା ସ୍ମାର୍ଟ ସ୍ମାର୍ଟ କଥା କହୁଛି। ମୁଁ କହିଲି ତା ବାପା ନା କ'ଣ? ରାଜା। ଚାଲିଛି ଟୁଙ୍ଗୁରୁ।
ପଥର ଆଣିକି ଦୁରା ପକେଇ ସାରିଲେ ଦେବି।
କି ପଥର ପକେଇବୁନି?
ମୁଁ ପଥର
ମେଟାଲ ନା, ମେଟାଲ ନା କାଇଁ? ମେଟାଲ କାଇଁ?
ଖାଲି ରଖିଦେ, ମୁଁ ସେଠୁ ଆଣିବି ଦଉନୁ।
ଆଣୁନୁ, ଜାଣିଯା ମୁଣ୍ଡରେ ଗାମୁଛା ବାନ୍ଧେ।
ପୁରା ସଫା ହେଇଯିବ, ଗାଡ଼ି ଫାଡ଼ି ଏତେ ଅସୁବିଧା।
ହୁଁ, କାଦ ମାଦ ଆରମ୍ଭରୁ ମୁଁ କହୁଥିଲି ଘର କରା ମା ଟିକେ ଏଇଟାକୁ ପକ୍କା କରିଦେ ନା, ଗଭର୍ଣ୍ଣମେଣ୍ଟ ରାସ୍ତା।
ଏଠି ଫେର କିଏ ଖାଲ କରିଦବ?
ଆମ ବାଇକ୍ଟା ଯାଉଛି ସେଠି, ଖାଲ ହବ ନା?
ନାଇଁ, ଏତେ ଯିବା ଆସିବା ସେତିକି ନେଇ ହେଇଥାନ୍ତା।
ଆଉ ଯୋଉ ବାକି କରୁଥିଲା ଗଲା କୁଆଡ଼େ, ଯୋଉଟା ଜାଣିଥିଲି 10ଟା।
ପୁଣି ହିସାବ ଦେଇଦେଇଛି।
ହଁ, ଦେଇଥିଲି।
ଗୋଟେ ଥିଲା, ମୁଁ ଖାଇ ଦେଇଥିଲି।
ହଁ, ଦେଇଥିଲି।
ପୁଣି ସେତେ ଦିନ ଭୁଲି।
ଭଲସେ ପକା, ମୋ ଗାଡ଼ି ଯିବ ଆରାମସେ।
ହଁ, ଗାଡ଼ି ଯିବ ତମର, ଆମେ ସତ କରିବୁ।
ଗାଡ଼ି କାହାର କି? ଆମର ଏଟା, ତମର ନୁହଁ। ସେଟା ମୁଁ ପକେଇଦେବୁ, ଆଣି ପିଟି ଦେବ ତା।
ମାଣ୍ଡି ତ ନାହିଁ।
ମାଣ୍ଡି ଦେ, ବଳ ଯେତିକି ଅଛି ମାଣ୍ଡି ସବୁ। ହଁ।
କାଲି ବି ଏଇଟା ମାଣ୍ଡିଥିଲି।
ତୁଇ ମାରିଥିଲୁ, ସେଇଟା ନରମ ଥିଲେ ମାରିଦେ। ଏଇଟା ଟାଣ ମାଟି, ଏଇଟା ମାଟି ପାରିବୁନି।
ମାଣ୍ଡି ହବନି।
ପିଟି ଦେଲେ ପଶିଯିବ। ମାରିକି ପୁଣି ଆଣିବେ। କୋଉଠୁ ଆଣୁଛି ଏଟା? କିଏ ପକେଇଛି? କୋଉ ରାସ୍ତା ପକେଇ ତ ଏଇଟା କାମ ହବ ତାହେଲେ। ତ କାଇଁ ପକଉଛ? ଗଲା ସେ ଚୋରି, ସବୁ ଗାଁରେ ଲୋକ ଚୋରି କରିନେବେ। ଗାଁ ସବୁ ଚୋର ଅଛନ୍ତି। ନେବେ ନେବେ ନେବେ। ହଁ, ଛୋଟଟା ଆଗ, ଛୋଟଟା। ଆଉ ସବୁ କାମ କରୁଛନ୍ତି।
ଏଇ ବାଲିଟା ନେଇ ଏଇଠି ପକେଇଦବା କି?
ସିମେଣ୍ଟ ଗୁଣ୍ଡ ନା ସବୁ ବସିଯିବ, ସାରା ବିଲରେ ପକା। ବାସ୍, ରେଡ଼ି। ସଫା ହେଇଗଲା ସବୁ। ଜରିଆ କୋଉଠୁ ବାହାରିଲା? ଏବେ ଆମର NH ହେଇଗଲା। ଏଇଠି ଗାଡ଼ି ଚାଲିବ, ଟ୍ରେନ୍ ଚାଲିବ ପୁରା।
ସପ୍ତାହ ଭିତରେ ସଫା କରିଦେବା।
କେତେ ଦିନ ତା ଲାଷ୍ଟିଂ?
ହାତ ଧୋଇବା।
କୁରକୁରି ଆଣିଥିନି, ଖାଇଦେଲା।
ଜାଣିଛ ନା, ଏବେ କୁରକୁରି ପ୍ୟାକେଟ୍ ଏମିତି ଅଛି।
ଏଇଟା ଭିତରେ କ'ଣ ଅଛି? ମିଶେଇ ଦେଇଛି।
ମିଶେଇ ଦେଇଛି।
ଏଟାକୁ ମିଶେଇ ଦେଇଛି। ଛକା ଦେ, ଖାଇଦିଏ।
ଖାଉନ। ଆଉ ଗୋଟେ ନିଅ।
ଯାଇନି ବା।
କହିଲେ ବା ଦୁଇଟା ଖାଇବି ବୋଲି, ବାସ୍ ଦୁଇଟା ହବ।